କରୋନା ଆକ୍ରାନ୍ତ ନିଜ ଘରେ ରହି ଚିକିତ୍ସା ହୋଇପାରିବେ। ଏନେଇ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଯେଉଁମାନଙ୍କର ସାମାନ୍ୟ ଲକ୍ଷଣ ଥାଇ କରୋନା ପଜିଟିଭ୍ ବାହାରୁଛି, ସେମାନେ ଘରେ ସେଲ୍ଫ ଆଇସୋଲେସନରେ ରହିପାରିବେ। ତେବେ ଏଥିପାଇଁ ଡାକ୍ତରଙ୍କ ପରାମର୍ଶରେ ହାଇଡ୍ରୋକ୍ଲୋରୋକୁଇନ୍ ଔଷଧ ଖାଇବାକୁ ହେବ। ଏଥିପାଇଁ ଘରେ ଜଣେ କେୟାରଟେକର ରହିବେ, ଯିଏକି ହସ୍ପିଟାଲ ଏବଂ ରୋଗୀ ମଧ୍ୟରେ ଯୋଗସୂତ୍ର ରକ୍ଷା କରିବେ। ଯେତେବେଳେ ଲକ୍ଷଣ ଅଧିକ ବଢ଼ିବ କିମ୍ବା ରୋଗୀ ଗୁରୁତର ହେବେ, ସେତେବେଳେ ଡାକ୍ତରଖାନାରେ ଭର୍ତ୍ତି କରାଯିବ। ତେବେ କରୋନା ରୋଗୀଙ୍କ ଆଇସୋଲେସନ ପାଇଁ ଏପରି ନୂଆ ନିୟମ ଜାରି କରିଛନ୍ତି କେନ୍ଦ୍ର ସରକାର।